ସେଦିନ ତମେ ହିଁ ପ୍ରଥମେ ମୋତେ କଫି ପିଇବାକୁ ଡାକିଥିଲ, ଆଉ ମୁଁ ସହଜରେ ବିଶ୍ୱାସ କରିପାରୁନଥିଲି। ବାର ବାର ସେଇ ଗୋଟେ ମେସେଜକୁ ହ୍ୱାଟ୍ସଆପରେ ପଢ଼ୁ ପଢ଼ୁ କଫି ପାଖରେ ଅଟକି ଯାଉଥିଲି। ଲୁଚି ଲୁଚି ମେସେଜ ପଢ଼ୁଥିଲି ଆଉ ତମ ଫଟୋକୁ ଚାହିଁ ରହୁଥିଲି। ସାଙ୍ଗକୁ ମିଛ କହି ଦେଖା କରିବାକୁ ଗଲି। ବାଟ ସାରା ଯାହାକୁ ଦେଖୁଥିଲି ଲାଗୁଥିଲା ତମେ ଆସୁଛ। ବୋଧେ ତମକୁ ଦେଖିବାର ଇଚ୍ଛା ସବୁ ସୀମାକୁ ଟପି ସାରିଥିଲା। ତମେ କହିଥିବା ଜାଗାରୁ ଆଉ ଟିକିଏ ଆଗକୁ ଯାଇ ତମ ଆସିବା ବାଟକୁ ବାର ବାର ଚାହୁଁଥାଏ। ତମକୁ କେମିତି ସାମ୍ନା କରିବି ତା'ର ଅଭ୍ୟାସ କରୁଥାଏ ମନ ଭିତରେ। ତମ ଭାଷାରେ, ବୋଧେ ମୁଁ ଟିକେ ବେଶୀ ଭାବିଦିଏ। ଆଜି ବି ସେ ମୁହୂର୍ତ୍ତ ସବୁ ମୋ ଆଖି ସାମ୍ନାରେ ନାଚିଉଠେ। ସେଦିନ ନା ତମେ ମୋତେ ଠିକ୍‌ସେ ଚାହୁଁଥିଲ, ନା ମୁଁ ତମ ଆଖିରେ ଆଖି ମିଶେଇ ଦେଖିପାରୁଥିଲି। ତମ ମନପସନ୍ଦର ଗୀତ ସହ କିଛି ମଜା କଥା କହି ଖୁସି କରିଥିଲି। ପାଠପଢ଼ା ସହ କ୍ୟାରିୟର ଆଉ ପରିବାର ବିଷୟରେ କଥା ହଉ ହଉ ସମୟ ତାଗିଦ କଲା ଫେରିଯିବାକୁ। ଆଉ ହଁ, ତମେ ଆଜି ବି ମୋତେ ଭଲ ସାଙ୍ଗଟିଏ ବୋଲି ଭାବ, ହେଲେ ମୁଁ ଆଉ କିଛି ଭାବେ, ଯାହା ମୋ ପାଇଁ ଆକାଶ କଇଁଆ।